ହକ୍ ପାଇଁ ଲଢ଼େଇ ଯାହା ଦିବ୍ୟଶଙ୍କର ମିଶ୍ର ଆହ୍ୱାନ ଦେଉଥିଲେ, ତାର ଉତ୍ତର ଆମେ ଦେବୁ ତାଙ୍କୁ, କିନ୍ତୁ ଫୋନ୍ ଲାଇନ୍ରେ ସେ ବର୍ତ୍ତମାନ ସମୟରେ ନାହାନ୍ତି, ଫୋନ୍ ଲାଇନ୍ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କିଛି ସମୟ ଭିତରେ ଆମେ ତାଙ୍କ ସହିତ ଯୋଗାଯୋଗ କରିବୁ ଏବଂ ତାଙ୍କୁ ତାଙ୍କର ଉତ୍ତର ଦେବୁ ଯେ ପ୍ରକୃତରେ ତାଲିକା ଚାହୁଁଛି ବିଜେଡି, କେଉଁ ଜାଗାରେ କେତେ କୃଷକଙ୍କୁ ଅଟକ ରଖାଯାଇଛି ତାର ହିସାବ ଆମ ପାଖରେ ଅଛି, ଆମେ ତାଙ୍କ ପାଖରେ ଉପସ୍ଥାପନ କରିବୁ। କିନ୍ତୁ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ କୃଷି ଏବଂ କୃଷକ ନିଜର କୃଷି କ୍ଷେତ୍ର କଥା ଆସୁଛି, ଅବହେଳିତ ହେଇଛି, କୃଷକ ଅବହେଳିତ ହେଇଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍ ତିନିଟି ଦାବି ସେମାନେ ଗଳା ଫଟେଇ ଚିତ୍କାର କରୁଛନ୍ତି ବିଭିନ୍ନ ସମୟରେ ଏବଂ ଏକଥା କହିଛନ୍ତି ବାରମ୍ବାର ଗୋଟିଏ କଥା ଯେ ଟୁଥପେଷ୍ଟ ଉପରେ, ଟୁଥ ବ୍ରଶ ଉପରେ ଏମଆରପି ରହୁଛି, ତାର ମୂଲ୍ୟ ଧାର୍ଯ୍ୟ କରାଯାଉଛି, କିନ୍ତୁ ରାଜ୍ୟରେ ଧାନର କେତେ ରହିବ ମୂଲ୍ୟ, ଧାନ ବସ୍ତାର ମୂଲ୍ୟ କେତେ ରହିବ ସେ କଥା ଧାର୍ଯ୍ୟ କରାଯାଇ ପାରୁନି। ନିଜେ ଓୟୁଏଟି ପକ୍ଷରୁ ଯେଉଁ ହିସାବ କରାଯାଇଥିଲା ଯେ ଗୋଟିଏ ବସ୍ତା ଧାନ ବା ଧାନ କୁଇଣ୍ଟାଲଟିଏ ଅମଳ କରିବା ପାଇଁ ଚାଷୀକୁ ଖର୍ଚ୍ଚ କେତେ ପଡୁଛି, ସେ କଥା କୁହାଯାଇଥିଲା ଯେ 1300 କେତେ ଟଙ୍କା ଖର୍ଚ୍ଚ କରାଯାଉଛି। ଏବଂ କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଦିଆଯାଉଛି ଧାନର ସହାୟକ ମୂଲ୍ୟ, ତାଠୁ 100 ଟଙ୍କା କମ୍ ମିଳୁଛି। ଚାଷୀ ଯେତିକି ଉତ୍ପାଦନ ପାଇଁ ଖର୍ଚ୍ଚ କରୁଛି ତାଠୁ 100 ଟଙ୍କା ସେ କମ୍ ପାଇବ ଯେତେବେଳେ ଧାନ ବିକିବ। ତ ନିଜର ମୂଲ୍ୟ ଫିକ୍ସ କରିବା କଥା ଯଦି ଚାଷୀ କହୁଛି, ତାକୁ ପ୍ରେଷ୍ଟିଜ ମାଗୁଛି, ପେନସନ ମାଗୁଛି, ଏଥିରେ ଅସୁବିଧା କେଉଁଠି ରହିଲା? ଏତେ ଡର କାହିଁକି? ଲାଇଭ୍ ଭିଜୁଆଲ ଆମେ ଦେଖାଉଛୁ ଯେ କେଉଁ ପ୍ରକାରର ଅଟକା ଯାଉଛି ବସ୍କୁ, କେଉଁ ପ୍ରକାରର ଅଟକା ଯାଉଛି ଚାଷୀମାନଙ୍କୁ ଏବଂ ଅତିରଞ୍ଜିତ କରି ଗୋଟିଏ ବି ଶବ୍ଦ ଉପସ୍ଥାପନ କରାଯାଉ ନାହିଁ। ବାରମ୍ବାର କହିବି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଉତ୍ତର ରଖି ଶ୍ରୀଯୁକ୍ତ ପଟ୍ଟନାୟକ, କ'ଣ କହିବେ ଆପଣ?
ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଯଦି ପୋଲିସର ଦମନମୂଳକ ଦମନଲୀଳା ଚାଲିବ ଏବଂ ସରକାର ସୁସ୍ଥ ପରମ୍ପରା ଭିତରେ ସରକାର ଗଠନ କଲେ ଚାରି ଚାରିଥର, ମଦର ବନ୍ୟା, କଳା ଟଙ୍କା, ଜୋର ଜୁଲମ କରି କିଛି ଲୋକଙ୍କୁ ଧରି ବହୁମତ ସଂଗ୍ରହ କରି କହୁଛନ୍ତି ଆମେ ବହୁମତ ପାଇଛୁ, ସେଥିପାଇଁ ଆମେ ଚାଷୀଙ୍କ ସମସ୍ୟା ପ୍ରତି ସେ ଆଦୌ ଦୃଷ୍ଟି ଦେଇନାହାନ୍ତି। ଆଜି ସମଗ୍ର ରାଜ୍ୟରେ ଚାଷୀ କୂଳ ସବୁଠାରୁ କ୍ଷତିଗ୍ରସ୍ତ, କୃଷି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଯେତେବେଳେ ବିଭିନ୍ନ କୃଷକ ସଂଗଠନ, କଂଗ୍ରେସ ଦଳଠାରୁ ଆରମ୍ଭ କରି ଅନେକ ରାଜନୈତିକ ଦଳ ବିଭିନ୍ନ ସମୟରେ ଚାଷୀମାନଙ୍କର ବାସ୍ତବ ସମସ୍ୟାକୁ ଆଣି ଆଲୋଚନାକୁ ସରକାରଙ୍କ ପାଖକୁ ଆସିଛନ୍ତି, ସରକାର ବହୁ ସମୟରେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଲୋଚନାକୁ ଆସିନାହାନ୍ତି। ଆଲୋଚନାକୁ ଆସିଥିଲେ ଆଜି ଚାଷୀ ରାଜରାସ୍ତାକୁ ଆସିନଥାନ୍ତେ। ନବନିର୍ମାଣ କୃଷକ ସଂଗଠନ, ଅନେକ ରାଜନୈତିକ ଅନୁଷ୍ଠାନ ମଧ୍ୟ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରିଛୁ, ରାଜ୍ୟପାଳଙ୍କ ପାଖରେ ଦାବି କରିଛୁ ପରାମର୍ଶ ଦେବା ପାଇଁ ଏ ରାଜ୍ୟ ସରକାରଙ୍କୁ। ଏ ରାଜ୍ୟ ସରକାର କୌଣସି କର୍ଣ୍ଣପାତ କରିନାହାନ୍ତି। ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଦୀର୍ଘ ଦିନ ଧରି ପ୍ରେଷ୍ଟିଜ, ପ୍ରାଇସ୍, ପେନସନ ପାଇଁ ଦାବି କରୁଛି, ସରକାର ପଛାଉଛନ୍ତି କାହିଁକି? ସରକାରଙ୍କର କ'ଣ ନୈତିକ ଦାୟିତ୍ୱ କର୍ତ୍ତବ୍ୟ ନୁହେଁ ଏ ଚାଷୀ ନେତାମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବାକୁ? ସମୟ କ'ଣ ନାହିଁ? କିଏ ସେଥିରେ ପଥରୋଧ କରୁଛି? ଆଜି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏ ପ୍ରଶ୍ନ ପଚାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଁ କହିବାକୁ ଚାହେଁ, ପ୍ରଦେଶ କଂଗ୍ରେସ ଦଳ ତରଫରୁ ଯେତେ କୃଷକ ସଂଗଠନ ଆଜି ରାଜରାସ୍ତାକୁ ଆସିଛନ୍ତି, ଆମେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଃସର୍ତ୍ତରେ ଆମେ ପୁରା ତାଙ୍କୁ ସମର୍ଥନ କରୁଛୁ ଏବଂ ତାଙ୍କର ଯେଉଁ ଦାବି ରହିଛି ତାହା ଯୁକ୍ତିଯୁକ୍ତ। ଏବଂ ପୋଲିସ ଜାଣିବା ଦରକାର ଆଜି କାହା ସହିତ ପୋଲିସ ଖେଳ ଖେଳୁଛି। ବାଟରେ ବସ୍ ଅଟକାଉଛି, ବସରୁ ବାହାର କରିଦେଉଛି, ଚାଷୀଙ୍କୁ ଚିହ୍ନଟ କରି ବାହାର କରିଦେଉଛି। ଯଦି ଚାଷୀ ଚିହ୍ନଟ ପ୍ରକ୍ରିୟା ସରକାର ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ, 17 ବର୍ଷ ଭିତରେ ଚାଷୀ କିଏ, ଭାଗ ଚାଷୀ କିଏ, କୃଷି ଶ୍ରମିକ କିଏ କହିପାରିଲେ ନାହିଁ। କୃଷି ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେବାରେ ତାଳମେଳ ନାହିଁ। ଯୋଉଠି ପରିସଂଖ୍ୟାନ ବିଭାଗ, କୃଷି ବିଭାଗ, ରାଜସ୍ୱ ବିଭାଗର ତାଳମେଳ ନାହିଁ। କ୍ରପ୍ କଟିଂ ରିପୋର୍ଟ ବହୁ ବିଳମ୍ବରେ ଯାଉଛି। ଚାଷୀ ଧାର କରଜ କରି ଲକ୍ଷ ଲକ୍ଷ 181 କୋଟି ଟଙ୍କା 2015ରେ ଖରିଫ ଫସଲରେ ଯେତେବେଳେ ଫସଲ କ୍ଷତି ବୀମା କ୍ଷତିପୂରଣ ପାଇବା ପାଇଁ ଟଙ୍କା ଜମା କଲା, ଦୀର୍ଘ ଚାରୋଟି ଫସଲ ଅତିକ୍ରମ କରିଗଲା ପରେ ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହିଁ। ମୁଖ୍ୟ ଶାସନ ସଚିବ କହିଲେ କ'ଣ ନା ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। କହିପାରିବେ କି ବର୍ତ୍ତମାନ ସାରା ରାଜ୍ୟରେ 1776 କୋଟି ଟଙ୍କା ଯୋଉ ସାଙ୍କସନ, ଯୋଉ 1776 କୋଟି ଟଙ୍କା ବୀମା କ୍ଷତିପୂରଣ ଚାଷୀଙ୍କ ପାଇଁ ଆସିଛି, 21 ଲକ୍ଷ ଚାଷୀଙ୍କ ପାଇଁ, କାହିଁକି ତମେ 11 ଲକ୍ଷ ଚାଷୀଙ୍କୁ ଚିହ୍ନଟ କଲ? କୋଉ ପ୍ରକ୍ରିୟାରେ ଚିହ୍ନଟ କରିଛ? ଏଇସବୁ ବିଭିନ୍ନ ସମସ୍ୟାକୁ ନେଇ ଆଜି ଚାଷୀ ଆନ୍ଦୋଳନ ତେଜିଛି। ଆଜି ଚାଷୀ ରଚିବେ ଇତିହାସ, ସରକାର ଦେବେ ଉତ୍ତର। ଯୋଉଠି ଯୋଉ ଗଣତନ୍ତ୍ର ରାଷ୍ଟ୍ରରେ ଚାଷ ପାଣି ପାଇଁ ସରକାର କହୁଛନ୍ତି 35% ଜଳସେଚନ କଲେ, 314 ବ୍ଲକରେ ଆମେ ଜଳସେଚନ ବ୍ୟବସ୍ଥା ଏପରି କରିଛୁ ଯାହାଫଳରେ ଆଜି ରାଜ୍ୟରେ ଘୋର ସଙ୍କଟ ଦେଖାଯାଇଛି ଜଳସେଚନ କ୍ଷେତ୍ରରେ, ଫସଲ ଉଜୁଡ଼ି ଯାଉଛି। 5282 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା କହୁଛନ୍ତି, ଟାସ୍କ ଫୋର୍ସ କଲୁ, କୃଷି କମିଶନ କଲୁ, କୁଆଡ଼େ ଗଲା ଶୀତଳ ଭଣ୍ଡାର?
ଟିକେ ଅଟକାଇବି। ଅନେକ ପ୍ରଶ୍ନର ଉତ୍ତର ରଖିବାକୁ ପଡ଼ିବ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ ନେବା ପାଇଁ ପଡ଼ିବ। ବିଭିନ୍ନ ସ୍ଥାନରେ ଯେଉଁ ଚିତ୍ର ଆସୁଛି ଯେ ଅଟକା ଯାଉଛି କୃଷକ ନେତାମାନଙ୍କୁ, ଚାଷୀମାନଙ୍କୁ, ଯେଉଁମାନେ ଷ୍ଟେସନରେ ଆସୁଛନ୍ତି, ବିଭିନ୍ନ ଷ୍ଟେସନରୁ ଆସୁଛନ୍ତି ଭୁବନେଶ୍ୱରକୁ। ବାଣୀବିହାର ରେଳ ଷ୍ଟେସନରେ ମଧ୍ୟ କିଛି ଚାଷୀ ନେତାଙ୍କୁ, କୃଷକଙ୍କୁ ଅଟକା ଯାଇଥିବାର ଖବର ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେତେ ଚାଷୀଙ୍କୁ ଅଟକା ଯାଇଛି ବାଣୀବିହାର ଷ୍ଟେସନରେ, କେଉଁ ଟ୍ରେନରେ ଆସୁଥିଲେ ଏବଂ କେତେ ସଂଖ୍ୟକ ପୋଲିସ ମୁତୟନ ଅଛନ୍ତି ଏହି ଚାଷୀମାନଙ୍କୁ ଅଟକାଇବା ପାଇଁ ବାଣୀବିହାରରେ?
ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବରେ କି ଚାଷୀ ସମାବେଶକୁ ଭଣ୍ଡୁର କରିବା ପାଇଁ ବା ଯେତେବେଳେ ନ୍ୟାୟ ହକ୍ ପାଇଁ ଲଢେଇ କରୁଥିବା ଚାଷୀମାନଙ୍କୁ ବିଭିନ୍ନ ଜାଗାରେ ଅଟକା ଯାଉଛି ଏବଂ ଏଭଳି ଅଭିଯୋଗ କରିଛନ୍ତି ଢେଙ୍କାନାଳରୁ ଆସିଥିବା କିଛି ଚାଷୀମାନେ ଏବଂ କିଛି ବୃଦ୍ଧ ଚାଷୀ ଥିଲେ, କିଛି ଯୁବକ ଚାଷୀମାନେ ସେଠି ମଧ୍ୟ ଥିଲେ। ତେବେ ସେଠି ବର୍ତ୍ତମାନ ସୁଦ୍ଧା ବାଣୀବିହାର ଷ୍ଟେସନରେ ପାଖାପାଖି 2 ପ୍ଲାଟୁନ ଅଧିକ ଫୋର୍ସ ମୁତୟନ କରାଯାଇଛି। ଗୋଟେ ସେକ୍ସନ ଫୋର୍ସ ମଧ୍ୟ ରହିଛି। ଟିୟର ଗ୍ୟାସ ମଧ୍ୟ ଧରି ସଜାଗ ରହିଛି ପୋଲିସ ଏବଂ ଏଠି ଏସିପି ଠୁ ଆରମ୍ଭ କରି 3 ଜଣ ଆଇଆଇସି ମଧ୍ୟ ଏଠାରେ ମୁତୟନ ରହିଛନ୍ତି। ଏଠି ନଜର ରଖିଛନ୍ତି କେତେବେଳେ କୋଉ ଲୋକମାନେ ଆସୁଛନ୍ତି। ଯେତେବେଳେ କି ପ୍ଲାଟଫର୍ମରୁ ଲୋକମାନେ ବାହାରିବା ଆରମ୍ଭ କଲେ, କିଛି ନିରୀହ ଲୋକଙ୍କୁ ମଧ୍ୟ ଅଟକା ଯାଇଥିଲା। ଚାଷୀ ସମାବେଶ ଯେଉଁମାନେ ଯୋଗ ଦେବା ପାଇଁ ଆସୁଛନ୍ତି, ତାଙ୍କୁ ବାଦ ଦେଲେ ସମସ୍ତଙ୍କୁ ତନ୍ନ ତନ୍ନ କରି ଚେକିଂ କରାଯାଉଥିଲା। ଏଭଳି ଚେକିଂ ହୁଏତ ଆଖି କେବେଠୁ ବି ଏଇଭଳି ଛୋଟ ଷ୍ଟେସନ ମାନଙ୍କ ଦେଖାଯାଏ ନାହିଁ। ଯେତେବେଳେ କି ତାଙ୍କୁ, ଯେମିତି ଆପଣ ଜାଣିଛନ୍ତି, ଚାଷୀ ସମାବେଶକୁ ଭଣ୍ଡୁର କରିବା ପାଇଁ ପୋଲିସ ଗୋଟେ ବର୍ତ୍ତମାନ ଗୋଟେ ଅଭିଯାନ ଗୋଟେ ପ୍ରକାର ଆରମ୍ଭ କରିଛି। ବିଭିନ୍ନ ସ୍ଥାନକୁ ବ୍ଲକେଡ କରାଯାଉଛି, ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକୁ ଚେକ୍ କରାଯାଉଛି, ଛୋଟ ମୋଟ ଷ୍ଟେସନ ଉପରେ ମଧ୍ୟ ପୋଲିସ ନଜର ରହିଛି। ତେବେ ଏଠି 50ରୁ ଅଧିକ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଶହୀଦନଗର ପୋଲିସ ଉଠାଇ ନେଇ ସାରିଛି ଏବଂ କିଛି 10ରୁ ଅଧିକ ବୃଦ୍ଧ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଉଠାଯାଉଛି। ଏଭଳି କି ବିଭିନ୍ନ ସଂଗଠନର ମୁଖିଆମାନଙ୍କୁ ଟାର୍ଗେଟ କରାଯାଇଛି ଏବଂ ଯେଉଁଭଳି ଭାବରେ କି ନିଜ ଯେହେତୁ ସେମାନେ ନିଜର ବ୍ୟାଚ୍ ପିନ୍ଧୁଛନ୍ତି, ସେମାନେ ଲୁଚି ଛପି ସମାବେଶକୁ ଯାଉନାହାନ୍ତି, ସେଥିପାଇଁ ସେମାନଙ୍କୁ ଖୁବ ଶୀଘ୍ର ତାଙ୍କୁ ଚିହ୍ନଟ କରାଯାଉଛି ଏବଂ ସେମାନଙ୍କୁ ଉଠାଇ ନିଆଯାଉଛି। ତେବେ ନିଶ୍ଚିତ ଭାବରେ ଏଠାରେ ରେଲୱେ ପୋଲିସ ମଧ୍ୟ ରହିଛି, ଓଡ଼ିଶା ପୋଲିସ ମଧ୍ୟ ରହିଛି, ସଜାଗ ରହିଛନ୍ତି, ଚାଷୀଙ୍କ ଉପରେ ନଜର ରଖିଛନ୍ତି। କୌଣସି ମତେ ଯେମିତି କି ସେମାନେ ଆସି ସମାବେଶ ନ ପହଞ୍ଚି ପାରନ୍ତି, ସେଥିପାଇଁ କି ପୋଲିସ ନିଜର ଗୋଟିଏ ପ୍ରକାର ରଣନୀତି ପ୍ରସ୍ତୁତ କରିଛି ଏବଂ କିଭଳି ଚାଷୀ ସମାବେଶକୁ ଭଣ୍ଡୁର କରାଯିବ ସେ ନେଇକି ବର୍ତ୍ତମାନ ସୁଦ୍ଧା ସମସ୍ତ ଜାଗାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଜାଣିଛନ୍ତି, ବିଭିନ୍ନ ଯୋଉ ରହିଛି ବସଷ୍ଟାଣ୍ଡ ରହିଛି ଏବଂ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ମଧ୍ୟ ଚେକ୍ କରାଯାଉଛି। ଏଭଳି କି ରେଳ ଷ୍ଟେସନ, ଯୋଉଭଳି ଭାବରେ ଛୋଟ ମୋଟ ରେଳ ଷ୍ଟେସନରେ ମଧ୍ୟ ବ୍ୟାପକ ଫୋର୍ସ ବର୍ତ୍ତମାନ ସୁଦ୍ଧା ମୁତୟନ କରାଯାଇଛି। ସଂଗ୍ରାମ,
କେତେ ଚାଷୀଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ବାଣୀବିହାରରେ ବୋଲି କୁହାଯାଇପାରିବ?
ବାଣୀବିହାରରେ ବର୍ତ୍ତମାନ ସୁଦ୍ଧା 60ରୁ ଅଧିକ ଚାଷୀଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଯେହେତୁ ଚାଷୀ ସମାବେଶକୁ ଭଣ୍ଡୁର କରିବା ହିଁ ଗୋଟିଏ କଥା ପୋଲିସ ସ୍ଥିର କରିସାରିଛି, ସେଥିପାଇଁ କି ସେମାନଙ୍କୁ ଅଟକ ରଖାଯାଉଛି। ତେବେ ସେମାନେ ମଧ୍ୟ ଗୋଟେ ଧମକ ଦେଇଛନ୍ତି ନିଶ୍ଚିତ ଭାବରେ ଆଗକୁ ଏବଂ ଯେଉଁଭଳି ଭାବରେ ନିଜର ହକ୍ ପାଇଁ ଲଢେଇ କରୁଛନ୍ତି ଚାଷୀମାନେ, ନିରୀହ ଚାଷୀମାନେ, ସେମାନଙ୍କ ଡିମାଣ୍ଡ ଯେପର୍ଯ୍ୟନ୍ତ ଫୁଲଫିଲ୍ ନ ହେଇଛି, ପୋଲିସ ଯୋଉ ଦମନଲୀଳା ଚଳାଇଛି, ସେ ନେଇକି ସେମାନେ ଆଗକୁ ନିଜ ରଣନୀତି ପ୍ରସ୍ତୁତ କରିବେ ବୋଲି ମଧ୍ୟ ଚାଷୀମାନେ ସିଧାସଳଖ ଭାବରେ ଧମକ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଶୁଣୁଥିଲେ ଯେ ବାଣୀବିହାର ଷ୍ଟେସନରେ କେମିତି 60ରୁ ଅଧିକ ଚାଷୀଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱରର ସବୁ ପ୍ରବେଶ ପଥ, ସେ ସଡ଼କ ପଥ ହଉ, ରେଳପଥ ହଉ, ସବୁ ପ୍ରବେଶ ପଥକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଚାଷୀମାନେ ସତେ ଯେମିତି ଆତଙ୍କବାଦୀ ଭୁବନେଶ୍ୱରରେ ପଶିଲେ ସେମାନେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ କରିବେ, କୌଣସି ହିଂସା ଘଟାଇବେ, ଏହି ପ୍ରକାର ବ୍ୟବହାର କରାଯାଉଛି। ଟ୍ରେନରେ ଆସୁଥିବା, ବସରେ ଆସୁଥିବା ଚାଷୀମାନଙ୍କୁ ଅଟକାଯାଉଛି। ଅନ୍ୟପଟେ ବିଜେଡି ନେତାମାନେ ତାଲିକା ମାଗୁଛନ୍ତି, ହିସାବ ମାଗୁଛନ୍ତି ଯେ କେଉଁ ଜାଗାରେ କେତେ ନେତାଙ୍କୁ ଅଟକାଯାଇଛି, ଚାଷୀ ନେତାଙ୍କୁ ତାର ହିସାବ ଦିଅ ବୋଲି। କେମିତି ଦେଖନ୍ତି ଆପଣ? ପ୍ରକୃତରେ ଆପଣ ଯେଉଁ କଥା କହୁଛନ୍ତି ଯେ ସରକାର ଅତ୍ୟଧିକ କ୍ଷମତାର ଅଧିକାରୀ ହେଲେ ବିଭିନ୍ନ ସମୟରେ ଅହଙ୍କାର ବଢିଯାଏ, ଇଏ ତାର ଆଉ ଏକ ନିଛକ ଉଦାହରଣ କି?
ନାଇଁ ସଂଗ୍ରାମ, ଗୋଟେ କଥା ଦେଖିବେ ଯେ ବାସ୍ତବରେ ନବୀନ ନିବାସର ସୁରକ୍ଷା ବଢ଼େଇ ଦିଆଗଲା, 5 ପ୍ଲାଟୁନ ନିଯୁକ୍ତ ହେଲେ, ପୋଲିସ ନିଯୁକ୍ତ ହେଲେ। ଏ ଯେଉଁ ସମ୍ବାଦର ଏଇଟା ହେଉଛି ମୁଖ୍ୟ ସମ୍ବାଦ। ବାସ୍ତବରେ ଆମର ମୁଖିଆ, 4.5 କୋଟି ଓଡ଼ିଆଙ୍କର ମୁଖିଆ, ସେମାନେ ଭୋଟରେ ନିର୍ବାଚିତ ହେଇଛନ୍ତି। ସେ ମୁଖିଆର ଅବସ୍ଥା ହେଉଛି ଏଇଆ ଯେ ତାର ସୁରକ୍ଷା ପାଇଁ ପୋଲିସ ମାନେ ସୁରକ୍ଷା ବଢ଼େଇ ଦିଆଯାଉଛି। କିନ୍ତୁ ମୋର କହିବା କଥା, ସାଧାରଣ ଲୋକଙ୍କ ସୁରକ୍ଷାର କଥା କ'ଣ ହବ? ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ଗୋଡ଼େଇ ଗୋଡ଼େଇ ବିରୋଧୀ ଦଳର ନେତାମାନଙ୍କୁ, ନେତ୍ରୀମାନଙ୍କୁ, ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଗିରଫ କରାଯାଉଛି। ମାନେ କ'ଣ ନା ସେ ମୋଟେ ଶୁଣିବାକୁ ଚାହାନ୍ତି ନାହିଁ, ଭିନ୍ନ ସ୍ୱର ଶୁଣିବାକୁ ଚାହାନ୍ତି ନାହିଁ। ଓଡ଼ିଶାବାସୀଙ୍କ ପ୍ରତ୍ୟେକ ମାନେ ଯେଉଁ ପ୍ରକୃତ ଦୁଃଖ, ଚାଷୀର ଯେଉଁ ପ୍ରକୃତ ଦୁଃଖ, ତାର ଯେଉଁ ପ୍ରକୃତ କଷ୍ଟ, ସେ ଯେଉଁ କଷ୍ଟ କରିକିରି ଓଡ଼ିଶାକୁ କୃଷି କର୍ମଣ ଆୱାର୍ଡ ଆଣି ଦେଉଛି ଚାଷୀ, ସେ ଆୱାର୍ଡଟା ଚାଷୀର ନୁହେଁ। ବିଜୁ ଜନତା ଦଳର କହିବା ହେଉଛି ସେ ଚାଷୀ, ସେ ଆୱାର୍ଡଟା ହେଉଛି ନବୀନ ପଟ୍ଟନାୟକର। ନବୀନ ପଟ୍ଟନାୟକ ସେ ଆୱାର୍ଡ ଆଣି ଦେଉଛନ୍ତି।
ଚାଷୀ ସେ ଆୱାର୍ଡରେ କିଛି ତାର ହକ୍ ନାହିଁ, ଚାଷୀର ହକ୍ ମୋଟେ ନାହିଁ। ଚାଷୀ ଦିଟା ଶବ୍ଦ କହିପାରିବ ନାହିଁ ଯାହାକୁ ମୁଖ୍ୟମନ୍ତ୍ରୀ ଶୁଣିବେ। ମୁଖ୍ୟମନ୍ତ୍ରୀଙ୍କର ଏତେ ଭୟ, ବିଜୁ ଜନତା ଦଳର ଏତିକି ଭୟ, ଯୋଉ ଯେମିତି ତାଙ୍କର ମୁଖପାତ୍ର ମହାଶୟ କହିଲେ ଯେ ଆମକୁ ଲିଷ୍ଟ ଦିଅ, ଏ ପୁରା ସାମ୍ନାରେ ଦେଖାଯାଉଛି। ସେ କନକ ଟିଭି ଦେଖନ୍ତୁ ଯେ କୋଉଠି କୋଉଠି ଅଟକା ଯାଇଛି ଚାଷୀମାନଙ୍କୁ। ଆଉ କି କହିବା, ଇଏ ତ କେବଳ ସିଲେକ୍ଟିଭ ଫଟୋ, କିନ୍ତୁ ବ୍ୟାପକ ଭାବରେ ଗିରଫ କରାଯାଇଛି, ବ୍ୟାପକ ଭାବରେ ଅଟକା ଯାଇଛି। ଏବଂ କଥାଟା ହେଉଛି ବାସ୍ତବରେ ଯୋଉ ମିଟରଟି ରାଜ୍ୟର ମୁଖ୍ୟଙ୍କ ପାଟିରେ ଲାଗିବା କଥା,
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଟିକେ ଅଟକାଉଛି। ଆମେ ଚାରିଟି ଭିଜୁଆଲ ଦେଖାଉଛୁ: କଟକର ଭାଣପୁର, ଯାଜପୁରର ଦଶରଥପୁର, ଭୁବନେଶ୍ୱରର ବାଣୀବିହାର ଏବଂ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍। এই ଚିତ୍ରକୁ ଦେଖିଲା ପରେ ହୁଏତ ଆଉ ବିଜେଡି ନେତାମାନେ ବା ବିଜେଡିର ମୁଖପାତ୍ରମାନେ ହିସାବ ମାଗିବେନି ବା ତାଲିକା ମାଗିବେନି। ତଥାପି ବିଜେଡି ନେତାଙ୍କୁ ଆମେ ତାଲିକା ଦେବା ପାଇଁ ଚାହିଁବୁ ଯେ ଢେଙ୍କାନାଳରେ 200ରୁ ଅଧିକ ଚାଷୀଙ୍କୁ ଅଟକାଯାଇଛି, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ 50ରୁ ଅଧିକ ଚାଷୀଙ୍କୁ ଉଠାଇ ନିଆଯାଇଛି, କେନ୍ଦୁଝରରେ 60ରୁ ଅଧିକ ଚାଷୀଙ୍କୁ ଅଟକାଯାଇଛି, ଯାଜପୁରରେ 20ରୁ ଅଧିକ ଚାଷୀଙ୍କୁ ଅଟକାଯାଇଛି, ରଘୁନାଥପୁର ରେଳ ଷ୍ଟେସନରେ 20 ଯାତ୍ରୀଙ୍କୁ ଅଟକାଯାଇଛି, ତିର୍ତ୍ତୋଲରେ 4 ଜଣ, ବରୀର କୁଆଖିଆ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀମାନେ, ସେମାନଙ୍କୁ କାହିଁକି ଅଟକାଯାଉଛି ବୋଲି। ଭାପୁରରୁ 3 ଜଣ ଚାଷୀ ନେତାଙ୍କୁ ସେମାନଙ୍କ ଘରେ ପଶି ଉଠାଇ ନେଇଛି ପୋଲିସ, ଯାହା ଭିତରେ ଅଛନ୍ତି ଅଭିମନ୍ୟୁ ବାବୁ, ଯାହା ଭିତରେ ଅଛନ୍ତି ଦିଲ୍ଲୀପ ନାୟକ, ଯାହା ଭିତରେ ଅଛନ୍ତି ପ୍ରସନ୍ନ ପ୍ରଧାନ। ଏତେ ସବୁ ପରେ ଆଉ କେଉଁ ହିସାବର ଆବଶ୍ୟକତା ପଡୁଛି? ଏବଂ ଚାଷୀମାନଙ୍କୁ ଅଟକାଇବା ପାଇଁ ଯାଇଥିବା ବେଳେ ଚାଷୀମାନେ ଉତ୍ତ୍ୟକ୍ତ ହୋଇଛନ୍ତି। କୁଆଖିଆ ର ଥାନା ଅଧିକାରୀ ଆଶିଷ ସାହୁଙ୍କୁ ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି, ଅଟକ ରଖିଛନ୍ତି ଯେ କାହିଁକି ସେମାନଙ୍କୁ ଅଟକା ଯାଉଛି ବୋଲି। ଏବଂ ଜଳ ଜଳ ହେଇ ଏସବୁ ଭିଜୁଆଲ କହୁଛି ଯେ କେଉଁ ପ୍ରକାର ଅଟକ ରଖାଯାଉଛି। ଏବଂ କଟକର ଭାଣପୁରରେ ତ ପୋଲିସ ପ୍ରଶାସନ ସବୁ ସୀମା ସରହଦ ଟପି ଯାଇଛି। କୁହାଯାଉଛି କ'ଣ ନା ଗାଡ଼ିରେ ଯଦି ମଦୁଆ ଡ୍ରାଇଭର ଆସୁଛନ୍ତି, ସେମାନଙ୍କୁ ଚେକିଂ କରାଯାଉଛି। ହଠାତ୍ ସକାଳ 8ଟାରୁ, ସକାଳ 7ଟାରୁ ମଦ ପିଇ ଏ ରାଜ୍ୟରେ ଡ୍ରାଇଭର ମାନେ ଗାଡ଼ି ଚଳାଉଛନ୍ତି, ଏମିତି କାହିଁକି ହୃଦବୋଧ ହେଲା ପୋଲିସର ଏବଂ କାହିଁକି ମଦୁଆ ଡ୍ରାଇଭର ଧରପଗଡ଼ ପ୍ରୋଗ୍ରାମ ଆରମ୍ଭ କରାଗଲା, ତାହା ବୁଝି ହେଉନି। ଏବଂ ଡ୍ରାଇଭରଙ୍କୁ ବାହାର କରି ତାଙ୍କର ଡୋର ପାଖରେ ତାଙ୍କୁ ମଦ ପିଇଛନ୍ତି କି ନାହିଁ ଚେକ୍ କରାଯାଇ ପାରନ୍ତା, କିନ୍ତୁ ମୁଖ୍ୟ ପ୍ରବେଶ ପଥ ଦେଇ ବା ମୁଖ୍ୟ ଡୋର ଦେଇ ବସ୍ ଭିତରେ ପଶି ଯବାନ ମାନେ କାହାକୁ ଖୋଜୁଛନ୍ତି, କାହାକୁ ସର୍ଚ୍ଚ କରୁଛନ୍ତି, ଏ ପ୍ରଶ୍ନର ଉତ୍ତର କେବଳ ସେମାନଙ୍କୁ ଜଣା, ସେମାନଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ଜଣା, ଯେଉଁମାନେ ସେମିତି ନିର୍ଦ୍ଦେଶ ଦେଇଥିଲେ। କେଉଁଠି କଳା ଓଢ଼ଣୀ କରାଯାଉଛି ତ କେଉଁଠି ଚାଷୀମାନଙ୍କୁ ଆସିବା ପାଇଁ ଦିଆଯାଉନି। ପ୍ରକୃତରେ ସରକାର ଏକଛତ୍ରବାଦ ଆଡ଼କୁ ଯାଉଛନ୍ତି କି ବୋଲି ବିଭିନ୍ନ ସମୟରେ ପ୍ରଶ୍ନ କରୁଛନ୍ତି ବିରୋଧୀମାନେ, କାରଣ ସରକାରଙ୍କର ବିଭିନ୍ନ କାର୍ଯ୍ୟକଳାପ ଯାହା ରହୁଛି ତାହା ସମାଲୋଚନାର ଶିକାର ହେବା ପାଇଁ ବାଧ୍ୟ କରୁଛି ସରକାରଙ୍କୁ। ଗୋଟିଏ କଥା ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଗୋଟିଏ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ କୃଷି କର୍ମଣ ପୁରସ୍କାର କଥା ଆମେ କଥା ହେଉଥିଲେ। ମହାନଦୀର ପାଣି କୃଷି କ୍ଷେତ୍ରକୁ ଆଉ ମିଳିପାରିବ ନାହିଁ, ଚାଷୀକୁ ମିଳିବନି, ଏକଥା ବିଭିନ୍ନ ସମୟରେ କୁହାଯାଉଛି ଯେ କୃଷକ ବର୍ତ୍ତମାନ ସମୟରେ ପାଣି ପାଇବନି ମହାନଦୀର ଉପରମୁଣ୍ଡରେ ଯେଉଁ ବ୍ୟାରେଜ ତିଆରି କରୁଛି ଛତିଶଗଡ଼ ସରକାର। ସେଥିପାଇଁ କେନ୍ଦ୍ର ସରକାରଙ୍କ ବିରୋଧରେ, ଛତିଶଗଡ଼ ସରକାରଙ୍କ ବିରୋଧରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। 400 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳ କଥା କୁହାଯାଉଥିଲା, ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ସେଥିରୁ ଓହରି ଯାଇଛନ୍ତି। କିନ୍ତୁ କଥା ଆସୁଛି, ଯେଉଁ କୃଷକ ପାଇଁ ଏତେ କାନ୍ଦଣା, ତ ସେଇ କୃଷକର, ଗରିବ କୃଷକର, ଚାଷୀ ବାପୁଡ଼ାର ହକର କଥା ଶୁଣିବାରେ ଅସୁବିଧା କେଉଁଠି ରହୁଛି, ତାର ଉତ୍ତର ବର୍ତ୍ତମାନ ସମୟରେ ଖୋଜା ଚାଲିଛି ନା ପ୍ରକୃତରେ ସବୁ କାନ୍ଦଣା କେବଳ କୁମ୍ଭୀର କାନ୍ଦଣା ବୋଲି ପ୍ରତୀୟମାନ ହେଉଛି?
ନିଶ୍ଚିତ ଭାବରେ ଏହା କୁମ୍ଭୀର କାନ୍ଦଣା। ଯେଉଁଠି ଚାଷୀ ଚାଷ ପାଣି ପାଇଁ ଲଢ଼େଇକି ଆସୁଛି, ରାଜରାସ୍ତାକୁ ଆସୁଛି, 2007 କଥା ମନେ ପକେଇବା, ପାଣି ପାଇଁ ଦାବି କଲେ ଲାଠି ପ୍ରହାର, ହକ୍ ପାଇଁ ଦାବି କଲେ ଜେଲ୍। ଏ ଦୁଇଟି କଥାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେଡ଼ି ଦଳ କୌଣସି ପରିସ୍ଥିତିରେ ଚାଷୀ ସମସ୍ୟା ସମାଧାନ କରିବାକୁ ପ୍ରସ୍ତୁତ ନୁହେଁ। କାହିଁକି ନା ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆଳୁ ମିଶନ ଭିଜନ କାହିଁ? 2000 ଯେଉଁଠି 1980 ମସିହାରେ ଲୋକ ସଂଖ୍ୟା ଯେତିକି ଥିଲେ ଆଳୁ 80,000 ହେକ୍ଟର ଥିଲା, 2016ରେ ଲୋକ ସଂଖ୍ୟା ବହୁ ବୃଦ୍ଧି ପାଇଛି। ଆଜି 14,000ରେ 14,000 ହେକ୍ଟରରେ ଆଳୁ ଚାଷ କରାଯାଉଛି ଏବଂ 1.5 ଲକ୍ଷ ମେଟ୍ରିକ୍ ଟନ୍ ଭିତରେ ଉତ୍ପାଦନ ହେଉଛି, ଯେଉଁଠି 10ରୁ 12 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଆବଶ୍ୟକତା ରହିଛି।
ହିସାବ ଆହୁରି ଜଳ ଜଳ ହେଇ ଏବଂ ଆହୁରି ସ୍ପଷ୍ଟ ହିସାବ ଅଛି ଆମ ପାଖରେ ଯେ ଯେତେବେଳେ ଖାଦ୍ୟ ଉତ୍ପାଦନରେ ସାରା ରାଜ୍ୟରେ, ସାରା ଦେଶରେ 18 ନମ୍ବର ସ୍ଥାନରେ ରହୁଛି ଓଡ଼ିଶା। ଓଡ଼ିଶା ରହୁଛି ଖାଦ୍ୟ ଉତ୍ପାଦନରେ 18ତମ ସ୍ଥାନରେ। କୃଷି କର୍ମଣ ପୁରସ୍କାର ଲଗାତାର ଭାବରେ ମିଳୁଛି, ତାକୁ ନେଇ ବାହାବା ଆମେ କରୁଛେ, କିନ୍ତୁ ଖାଦ୍ୟ ଉତ୍ପାଦନରେ ସାରା ଦେଶରେ ଆମର ସ୍ଥାନ ହେଉଛି 18। ଯେତେବେଳେ 2002 2003ରେ ଏ ରାଜ୍ୟରେ କୃଷକ ବର୍ଷକୁ ଆଦାୟ କରୁଥିଲା 1000 ଟଙ୍କା ବା ତାର ଆଦାୟ ଥିଲା 1000 ଟଙ୍କା ମାସିକ, ସେତେବେଳେ 10 ବର୍ଷ ପରେ 2013 2014 ବେଳକୁ, 12 13 ବେଳକୁ, 14 ବେଳକୁ ଏହା 2000 ଟଙ୍କାରେ ପହଞ୍ଚିଲା, ଯାହା ରାଜ୍ୟ ସରକାର ଏତେ ବଡ଼ ବଡ଼ ଆଖି କରି କହିଲେ ଯେ ଏ ରାଜ୍ୟରେ ବା ଏ ସରକାର ସମୟରେ କୃଷକମାନଙ୍କର ଉତ୍ପାଦନ 2 ଗୁଣା ବୃଦ୍ଧି ପାଇଛି। ତ 1000 ଟଙ୍କା ଯେତେବେଳେ 2000 ଟଙ୍କା ହେଲା, 2 ଗୁଣା ବୃଦ୍ଧି ପାଇଛି। ଆମ ରାଜ୍ୟରେ କୃଷକ ଚାଷ କ୍ଷେତ୍ରରୁ 2000 ଟଙ୍କା ଇନକମ୍ କରୁଛି, ସେତେବେଳେ 18,000 ଟଙ୍କା ପଞ୍ଜାବର ଚାଷୀ, 14,000 ଟଙ୍କା ହରିୟାଣାର ଚାଷୀ, କେରଳର ଚାଷୀ 12,000 ଟଙ୍କା, ଜାମ୍ମୁ କାଶ୍ମୀରର ଚାଷୀ 14,000 ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଆମ ଚାଷୀ 2000 ଟଙ୍କା ଇନକମ୍ କରୁଛନ୍ତି, ଯାହାକୁ ବାହାବା ନେଉଛନ୍ତି ରାଜ୍ୟ ସରକାର, କୃଷି କର୍ମଣ ପୁରସ୍କାର ଦେଖେଇ ବାହାବା ନେଉଛନ୍ତି। ଏବଂ ଏକଥା ମଧ୍ୟ ବାରମ୍ବାର କୁହାଯାଉଛି ଯେ ଏ ରାଜ୍ୟରେ 2 ଗୁଣା ବୃଦ୍ଧି ପାଇଛି କୃଷି କ୍ଷେତ୍ରରେ, କୃଷକଙ୍କ କ୍ଷେତ୍ରରେ। ତ ପ୍ରଶ୍ନ ଆସୁଛି ଯେ କୃଷକ କୃଷି କ୍ଷେତ୍ର ପ୍ରତି ସରକାର ଅଣଦେଖା କରୁଛନ୍ତି ବୋଲି ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ପ୍ରାଥମିକ ପର୍ଯ୍ୟାୟରେ କୁହାଗଲା ଯେ ନବୀନ ପଟ୍ଟନାୟକ ସରକାରଙ୍କର ପ୍ରଥମ କିଛି ବର୍ଷ ପର୍ଯ୍ୟନ୍ତ ଏମାନେ ଶିଳ୍ପାୟନ ପଛରେ ଧାଇଁଥିଲେ, କୃଷି କ୍ଷେତ୍ରକୁ ଲଗାତାର ଭାବରେ ଅବହେଳା କଲେ। କିନ୍ତୁ ତାପରେ ଲଗାତାର ଭାବରେ କୃଷି ବଜେଟ୍ ସ୍ୱତନ୍ତ୍ର ଭାବରେ ଅଣାଗଲା, କୃଷି କର୍ମଣ ପୁରସ୍କାରର କଥା କୁହାଗଲା ଏବଂ ବରଗଡ଼ରେ ଚାଷୀ ସମାବେଶ କରିଥିଲେ ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାରେ କୃଷକମାନଙ୍କର ଉନ୍ନତିର କଥା କହିଥିଲେ, ଜଳସେଚନର କଥା କୁହାଗଲା। କିନ୍ତୁ ଯେତେବେଳେ କୃଷକ ନିଜର ସମସ୍ୟା ଜଣାଇବା ପାଇଁ ଯାଉଛି, ତାକୁ ଶୁଣିବାରେ ଅସୁବିଧା କ'ଣ ରହୁଛି? ବିଧାନସଭାରେ ବିଧାୟକମାନେ ରାଜ୍ୟର ଉନ୍ନତି ପାଇଁ ଆଲୋଚନା କରୁଛନ୍ତି, ମନ୍ତ୍ରୀମାନେ ଆଲୋଚନା କରୁଛନ୍ତି, କିନ୍ତୁ କୃଷକ ତା ନିଜର ସମସ୍ୟା କଥା ଯଦି କହିବ ରାଜ୍ୟର ମୁଖ୍ୟ ଶାସନ ମୁଖ୍ୟମନ୍ତ୍ରୀଙ୍କୁ, ତାହେଲେ ଅସୁବିଧା କେଉଁଠି ରହୁଛି? କାହିଁକି ବଳପୂର୍ବକ ତାଙ୍କ ଭାଷାକୁ, ତାଙ୍କ ସ୍ୱରକୁ ଦବାଇ ଦିଆଯାଉଛି? ଏ ପ୍ରଶ୍ନର ଉତ୍ତର କେମିତି ମିଳିବ ଶ୍ରୀଯୁକ୍ତ ପଟ୍ଟନାୟକ?
କୌଣସି ପରିସ୍ଥିତିରେ ଚାଷୀଙ୍କ ସ୍ୱରକୁ ଏ ସରକାର ଆଉ ଚପେଇ ଦେବ ନାହିଁ, ଯେଉଁଠି ଆଜି ତାର ପ୍ରମାଣ ମିଳିଯାଇଛି। ଗୋଟିଏ ଗୋଟିଏ ଜିଲ୍ଲାରୁ ଲକ୍ଷେ ଲୋକ, ଲକ୍ଷେ ଚାଷୀଙ୍କର ତ ସମାଗମ ହେବା ପାଇଁ ବ୍ୟବସ୍ଥା ଥିଲା। ବର୍ତ୍ତମାନ ଗୋଟିଏ ଗୋଟିଏ ଜିଲ୍ଲାରୁ 5000 7000 ଲୋକ ବାହାରିଛନ୍ତି କାଲି ରାତିରେ, ତାଙ୍କୁ ଜବରଦସ୍ତ ଅଟକେଇ ଦିଆଯାଇଛି। ମୁଁ ପୂର୍ବରୁ କହୁଥିଲି, ଯେତେବେଳେ ରାଜ୍ୟ ସରକାର ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, କୃଷକ କମିଶନ ଗୋଟିଏ 61 ଲକ୍ଷ ଟଙ୍କା ବ୍ୟୟରେ ବସେଇଥିଲେ, ରିପୋର୍ଟ ଆସିଲା ନାହିଁ, କାର୍ଯ୍ୟକାରୀ କରାଗଲା ନାହିଁ। ଆଳୁ ମିଶନ କଥା କହୁଥିଲି, ଓମଫେଡ କଥା କହୁଥିଲି, ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ସେ କଥାକୁ ଚାଷୀ ତାର ଅଧିକାର ଦାବି କରିଛି ଆଜି ରାଜରାସ୍ତାରେ। ସେ କହୁଛି, ଚାଷୀ ସଂଗଠନ ମାନେ କହୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ 17 ବର୍ଷରେ ତମ ସରକାର ଏତେ ଚାଷୀର ବିକାଶ କରିଛି, ଯୋଉଠି ଲୋକ ସଂଖ୍ୟାର 60-70 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ ଏବଂ ଯୋଉ ଚାଷୀମାନେ ଆଜି ହା ଉତାସରେ ଜର୍ଜରିତ, ଅଭାବୀ ବିକ୍ରି, ଫସଲ ହାନି, ଋଣ ବୋଝରେ ଚାଷୀ ଆତ୍ମହତ୍ୟା କରୁଛି। ଆତ୍ମହତ୍ୟା ଏକ ସମ୍ବେଦନଶୀଳ ବିଷୟ, ତାକୁ ସ୍ପର୍ଶକାତର ବିଷୟ, ତାକୁ ସରକାର ଗ୍ରହଣ କଲେ ନାହିଁ, କୃଷି ନୀତି ପ୍ରଣୟନ କଲେ।
ପଟ୍ଟନାୟକ, ଅଭିଯୋଗ ସିନା ଫସଲ ହାନି, ଋଣ ବୋଝରେ ଚାଷୀ ଆତ୍ମହତ୍ୟା କରୁଛି, ଅଭିଯୋଗ ସିନା ଗଳା ଫଟାଇ ଆପଣମାନେ ଚିତ୍କାର କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଜଣେ ବି ଚାଷୀ ଫସଲ ହାନି କିମ୍ବା ଋଣ ବୋଝରେ ଆତ୍ମହତ୍ୟା କରିଥିବାର ସ୍ୱୀକାର କରୁନାହାନ୍ତି।
ସେଥିପାଇଁ ବର୍ତ୍ତମାନ
ରାଜ୍ୟ ସରକାରଙ୍କ ଭାଷାରେ ହୁଏତ ପାରିବାରିକ କଳହ ବା ରୋଗଗ୍ରସ୍ତ ହୋଇ ଚାଷୀ ଆତ୍ମହତ୍ୟା କରିଛି, ଫସଲ ହାନି ଆତ୍ମହତ୍ୟାର କାରଣ ନୁହେଁ। ପ୍ରତି ପ୍ରଶ୍ନର, ଆପଣମାନଙ୍କର ପ୍ରତି ପ୍ରଶ୍ନର, ପ୍ରତି ଅଭିଯୋଗର ଉତ୍ତର ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ଅଛି।